ସିଧାସଳଖ ନୂଆଦିଲ୍ଲୀକୁ ଯିବା, ରହିଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ଆଇଏମଡି ପକ୍ଷରୁ କ'ଣ ଆଉ ଅପଡେଟ୍ ମିଳିପାରୁଛି ଅମ୍ପନକୁ ନେଇ?
ଦେଖନ୍ତୁ ସୁପ୍ରିୟା, ମହାବାତ୍ୟା ଅମ୍ଫାନ ଏବେ ଚିନ୍ତା ବଢ଼ାଇବାରେ ଲାଗିଛି, କାରଣ ଗତ 24 ଘଣ୍ଟା ହେଇଗଲାଣି ଏହାର ରୂପରେଖ ସମାନ ରହିଛି ବା ଏହାର ତୀବ୍ରତା ସମାନ ରହିଛି। ଯାହା ଆଇଏମଡି ପ୍ରେଡିକ୍ସନ୍ କରୁଥିଲା ଏହାର ତୀବ୍ରତା କମ୍ ହେବ, କିନ୍ତୁ ଏପର୍ଯ୍ୟନ୍ତ କମ୍ ହେଉନାହିଁ ଏବଂ ଆଇଏମଡି ଲଗାତାର ଟ୍ରାକ୍ କରୁଛି ଏବଂ ଲଗାତାର ଭାବେ ଯାହା ସୂଚନା ମିଳୁଛି ଆଇଏମଡି ପକ୍ଷରୁ କୁହାଯାଉଛି ଯେ ଆଉ କିଛି ସମୟ ପରେ ହୁଏତ ଏହାର ତୀବ୍ରତା କମ୍ ହୋଇପାରେ ଏବଂ ଏହା ଉତ୍ତର ପୂର୍ବ ଦିଗକୁ ଗତି କରିବା ଆରମ୍ଭ କରୁଛି। ଏ ସଂକ୍ରାନ୍ତ ଆମେ ଅଧିକ ଆଲୋଚନା କରିବା। ଆଇଏମଡିର ସାଇକ୍ଲୋନ୍ ହେଡ୍ ଆମ ସହିତ ଅଛନ୍ତି ଯିଏକି ଆର୍ କେ ଜେନାମଣି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶୀତ ଜେନାମଣି, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। କ'ଣ କହିବେ ସାର୍, ବର୍ତ୍ତମାନ 24 ଘଣ୍ଟା ବିତିଗଲାଣି, ଗୋଟେ ପ୍ରକାର ଚିନ୍ତାଜନକ ସ୍ଥିତି, ତାର ତୀବ୍ରତା କମ୍ ହେବାର ନାଁ ଧରୁନାହିଁ।
ନାଇଁ, ଆକ୍ଚୁଆଲି ଆଇଏମଡି ଯେମିତି ଫୋରକାଷ୍ଟ କରିଥିଲା ଏକ୍ଜାକ୍ଟଲି ସେଇ ଟାଇପ୍ର ଆମେ ରଖିଥିଲୁ। ସୁପର ସାଇକ୍ଲୋନ୍ ଯେଉଁ ରହିବ କିଛି ମତଲବ ଗୋଟେ ଦିନ ରହିପାରେ। ତେଣୁ ବର୍ତ୍ତମାନ ସୁଦ୍ଧା 24 ଆୱାର୍ସ ହେଇଗଲାଣି, ଷ୍ଟିଲ୍ ମତଲବ ଭୟଙ୍କର ରୂପ ଅଛି ତାର ସମୁଦ୍ର ଭିତରେ। ଏବେ ଲେଟେଷ୍ଟ ଯେଉଁ ଅଛି ସୁପର ସାଇକ୍ଲୋନ୍ 480 କିଲୋମିଟର ଦକ୍ଷିଣରେ ଅଛି ପାରାଦୀପର, ଆଉ ଯେଉଁ ତାର ଯେଉଁ ମୁଭମେଣ୍ଟ ଅଛି 15 କିଲୋମିଟର ପ୍ରତି ଘଣ୍ଟାକୁ ଅଛି, ଆଉ ନର୍ଥ ନର୍ଥ ଇଷ୍ଟ, ତାମାନେ ଉତ୍ତର ଉତ୍ତର ପୂର୍ବ ବର୍ତ୍ତମାନ ସେଇ ଗତି ଅଛି। ଆଉ ତାପରେ ଆପଣ ଯଦି ଦେଖିବେ ୱେଦର, ମତଲବ ବର୍ତ୍ତମାନ ଓଡ଼ିଶାରେ ଯେଉଁ ଉପକୂଳ ଅଞ୍ଚଳ, ଗୋପାଳପୁରରେ ପବନ ବା ଭୁବନେଶ୍ୱରରେ ପବନ, ଭୁବନେଶ୍ୱରରେ ଟିକେ ୱିଣ୍ଡ ସ୍ପିଡ଼ ଅଧିକ ଅଛି 20ରୁ 25 କିଲୋମିଟର। ତା ସହିତ ଭୁବନେଶ୍ୱରରେ ବର୍ଷା ଅଛି, ଗୋପାଳପୁରରେ ବର୍ଷା ହେଇନି। ତେଣୁ ଯେଉଁ 24 ଘଣ୍ଟା ଆମେ ଦେଇଛୁ ଆକଳନ, ଆଜି ଅଲରେଡ଼ି ୱିଣ୍ଡ ଆରମ୍ଭ ହେଲାଣି ଭୁବନେଶ୍ୱରରେ 45ରୁ 55 ଯେଉଁ ଅଛି ଓଡ଼ିଶା କୋଷ୍ଟରେ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ହେବ, ରାତିକି ବଢ଼ିକି 75ରୁ 85, 95 ହେବ। କାଲି ସକାଳଠୁ ମତଲବ 10 ଓ କ୍ଲକ୍ରୁ 100ରୁ 110, 125, 130 ଆପଣଙ୍କର ଜଗତସିଂହପୁର, କେନ୍ଦ୍ରାପଡ଼ାର ପରେ ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ ଏ ଡିଷ୍ଟ୍ରିକ୍ଟରେ ମେନଲି ହେବ। ବାକି ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି ଇଏ ସେକେଣ୍ଡ ଲେୟର ରହିବ, ଯାଜପୁର, କେଉଁଝର ଏଥିରେ ୱିଣ୍ଡ ସ୍ପିଡ଼ ତା ଅଧା ରହିବ, କିନ୍ତୁ ହେଭି ରେନ୍ ହେବ, ଆଜି ହେବ, କାଲି ହେବ, କିନ୍ତୁ କାଲି ଆକ୍ଚୁଆଲି ଅଧିକ ରେନ୍ ହେବ।
ଯେଉଁ ଅନୁମାନ କରାହେଉଥିଲା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନରେ ରୂପ ନେବ ଏବଂ ଧୀରେ ଧୀରେ ତାର ତୀବ୍ରତା କମ୍ ହେବ ଏବଂ ଧୀରେ ଧୀରେ ସେ ଦୁର୍ବଳ ହେବ, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେ ସମୟରେ ଦୁର୍ବଳ ହେଇଯିବ। କିନ୍ତୁ ଆପଣ ବର୍ତ୍ତମାନ ଅନୁମାନ ଲଗେଇ ପାରୁଛନ୍ତି କି ଏମିତି କି 24 ଘଣ୍ଟା ହେଇଗଲାଣି, କେବେ ଏକ୍ସଟ୍ରିମ୍ ସିଭିୟର ସାଇକ୍ଲୋନରେ ରୂପ ନେବ?
ନାଇଁ, ଟାଇମ୍ ଲାଗିବ ଆକ୍ଚୁଆଲି, ଏତେ ସମୟ ରହିଲାଣି। ଆଉ ତାର ଯେଉଁ ମୁଖ୍ୟତଃ ଆମେ କ'ଣ ଦେଖୁ, ତାର ଆଖିଟା ଦେଖୁ, ଯାହାର ଆଖିଟା ଯେତେ କ୍ଲିଅର, ଯେଉଁ ଗୋଲ ଗୋଲ ଆମେ ଦେଖୁନାହାନ୍ତି ଗୋଟେ ବୃତ୍ତ ଟାଇପ୍ର କଳା ରଙ୍ଗ ଯେଉଁ ଦେଖୁଛୁ, ସେଇଟା ହେଲା ମେନ୍ ସାଇକ୍ଲୋନ୍ର। ତେଣୁ ସେଇଟା ଏବେ ସୁଦ୍ଧା ବି ରହିଛି। ମୁଁ ଯେଉଁ କହୁଥିଲି 30 କିଲୋମିଟର ତା ଆଖି, ତାପରେ ତାର ଯେଉଁ ଦୂରତା ଯେଉଁ ଆଖିର ମେନଲି ସେ ଡାୟାମିଟରର କନସର୍ନ ଇଣ୍ଟେନ୍ସିଟି। ତେଣୁ ଏବେ ସୁଦ୍ଧା ସାଟେଲାଇଟ୍ ଦେଖାଉଛି ଯେ ସୁପର ଅଛି, କିନ୍ତୁ କଣ୍ଟିନ୍ୟୁ କରିବ ଆନାଦର 6 to 12 hours। ଆମେ କହିଛୁ ଯେ ଅଫିସିଆଲି ଆମେ ଆକଳନ କରୁଛୁ ଯେ କାଲି ସକାଳ ପର୍ଯ୍ୟନ୍ତ ସୁପର ସାଇକ୍ଲୋନ୍ ସାୟଦ ରହିପାରେ, କିନ୍ତୁ ତାପରେ ଦେଖାଯିବ ଯେ କେମିତି କ୍ରସ୍ କରୁଛି। ବହୁତ ଟାଇମ୍ ଅଛି ଆମ ପାଖରେ ଆହୁରି, ଆମ ପାଖରେ ଆହୁରି ଅଲମୋଷ୍ଟ 36 ଆୱାର ଅଛି। ତେଣୁ ଆମେ ବର୍ତ୍ତମାନ ଅବଜର୍ଭ କରୁଛୁ କଣ୍ଟିନ୍ୟୁସଲି। ଆଉ ସବୁଠୁ ବିଶେଷତଃ ହେଲା ଯେଉଁ ବିଶାଖାପାଟନମ ରାଡାର ସେଥିରେ ଆସି ସାରିଲାଣି, ଆଉ ଗୋପାଳପୁର ରାଡାର ବି ଆସିଯିବ ସନ୍ଧ୍ୟା ସୁଦ୍ଧା। ଆଉ ମୋର କହିବାର ସ୍ପେଶାଲ ହେଲା ଯେ ଗୋପାଳପୁରଠୁ ଆଜି ନାଇଟ୍ରେ 210 କିଲୋମିଟର ପୂର୍ବରେ ଯିବ ଉତ୍ତର ଆଡ଼କୁ। ଫେର ପାରାଦୀପରେ କାଲି 11:30 ଆଇଏସ୍ଟିରେ 110ରୁ 120 କିଲୋମିଟର ପୂର୍ବ ଆଡ଼କୁ ଯିବ, ଜଷ୍ଟ ତାର ପୂର୍ବରେ ରହିବ 110 କିଲୋମିଟର, 120 କିଲୋମିଟର। କିନ୍ତୁ ବାଲେଶ୍ୱରରେ ବି ମତଲବ ଆଫ୍ଟରନୁନ୍ କାଲି ସେମିତି ଟିକେ ଦୂରତା 170 କିଲୋମିଟର ରହିବ। ତେଣୁ ଏ ଏରିଆ ଆମର ମେନ୍ ମତଲବ ବର୍ଷା ଆଉ ପବନରେ ରହିବ।
ପୂର୍ବ ଆକଳନ ଅନୁସାରେ ଏବେ ଉତ୍ତର ଦିଗକୁ ଗତି କରୁଥିଲା, ଉତ୍ତର ପୂର୍ବ ଦିଗକୁ ଗତି କରିବାର ଥିଲା, ବର୍ତ୍ତମାନ ଉତ୍ତର ପୂର୍ବ ଦିଗକୁ ଗତି କଲାଣି କି? ଏବଂ ଦ୍ୱିତୀୟ, ୟାର ୱିଣ୍ଡ ସ୍ପିଡ୍ ଏବେ କେତେ ଅଛି ଏବଂ ଉପକୂଳବର୍ତ୍ତୀ ଅଞ୍ଚଳକୁ ବା ଓଡ଼ିଶା ଉପକୂଳକୁ କେବେ ସୁଦ୍ଧା ୟା ଟଚ୍ କରିବ?
ଆପଣ ଯଦି ଦେଖିବେ ତାର ଯେଉଁ ଗତି ଯେଉଁ ଅଛି ସେଇ ଉତ୍ତର ଉତ୍ତର ପୂର୍ବରେ ଯାଉଛି ଆଉ ଏଇ ଉତ୍ତର ଉତ୍ତର ପୂର୍ବରେ ଯିବ। ରିକର୍ଭ ଅଲରେଡ଼ି ଆରମ୍ଭ ହେଇଗଲାଣି। ଆଉ ତାପରେ ଆପଣ ଯେଉଁ କ୍ରସ୍ କରିବ ଯେଉଁ ଆମର ଯେଉଁ ସୁନ୍ଦରବନ ଏରିଆ ଯେଉଁ କହୁଛୁ ଲ୍ୟାଣ୍ଡଫଲ୍ ବିଟୁଇନ୍ ଦୀଘା ଆଉ ହାତିଆ ଆଇଲ୍ୟାଣ୍ଡ, ସେଇଟା ରହିବ କାଲି ଆଫ୍ଟରନୁନ୍ରେ, କାଲି 3 PMରୁ 7 PM। ଆଉ ତାପରେ ଯେତେବେଳେ କ୍ରସ୍ କରିବ ୱିଣ୍ଡ ସ୍ପିଡ଼ 180ରୁ 90, ଗଷ୍ଟିଂ ଟୁ 200, ସେଇଟା ଆମେ ଦେଇଛୁ। କିନ୍ତୁ ବର୍ତ୍ତମାନ ସୁପର ସାଇକ୍ଲୋନ୍ ବହୁତ ଇଣ୍ଟେନ୍ସ ଅଛି, ଯାହାର ୱିଣ୍ଡ ସ୍ପିଡ଼ 220, 230, gusting to 240। ତେଣୁ ବର୍ତ୍ତମାନ ରହିଛି ଆକ୍ଚୁଆଲି ସେଇଟା ବହୁତ ଲମ୍ବା ଟାଇମ୍ ସୁପର ସାଇକ୍ଲୋନ୍ ହେଇକି ରହିଗଲାଣି।
ତେବେ ଆଉ ଗୋଟେ କଥା ସାର୍, ଯେଉଁ କୁହାଯାଉଛି ଯେ ପାରାଦୀପ ଠାରୁ ଆସନ୍ତାକାଲି ସକାଳେ 120, 150 କିଲୋମିଟର ଦୂରରେ ଭିତରେ ଯିବ, ତାହାଦ୍ୱାରା ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଆଖପାଖ ଅଞ୍ଚଳ, ବାଲେଶ୍ୱର ଏଭଳି ଜିଲ୍ଲା ପ୍ରଭାବିତ ହେବେ କି? ପବନର ସେଠି ମାତ୍ରା ବଢ଼ିବ କି?
ପବନ ବଢ଼ିବ, 110 ହେବ। ଆଜି ନାଇଟ୍ରେ ଯଦି 85 କିଲୋମିଟରରୁ 95 ହୁଏ, କାଲି ସେଇଟା 110 ହେବ।
କିନ୍ତୁ 10 ଓ କ୍ଲକ୍ ପରେ, କାଲିର 10 ଓ କ୍ଲକ୍ ପରେ ସକାଳଠୁ ୱିଣ୍ଡ ସ୍ପିଡ଼ ଯାହା ହେବ, କାଲି ସକାଳଠୁ ଆଫ୍ଟରନୁନ୍ ଭିତରେ ସେଇ 110ରୁ 120 ରହିବ। କିନ୍ତୁ ସାଇକ୍ଲୋନ୍ ଦୂର ଅଛି। ଆକ୍ଚୁଆଲି ବୁଲବୁଲ ଟିକେ କୋଷ୍ଟ ପାଖ ଦେଇକି ଯାଉଥିଲା, ଏଇଟା ଟିକେ ଦୂର, ଜ୍ୟାଦା ଦୂର ମାନେ 40-30 କିଲୋମିଟର ପୂର୍ବକୁ ଫର୍ଦର ହେଇକି ଯିବ। ତେଣୁ ସେଇଟା ହେଲା ବିଶେଷତ୍ୱ। କିନ୍ତୁ ଆଉ ସବୁଠୁ ଇଣ୍ଟରେଷ୍ଟିଂ ହେଲା ଯେ ତାର ଯେଉଁ ୱାଲ୍ କ୍ଲାଉଡ଼, ଯେଉଁ ଆଉଟର ଫ୍ଲୋ, ସେ ବହୁତ ବଡ଼ ଆକାର ନା। ତେଣୁ ଆପଣ ଦେଖିବେ ଯଦି ପିକ୍ଚର, ତାହେଲେ ଭୁବନେଶ୍ୱର ଉପରେ ଟଚ୍ କରିକି ଗୋପାଳପୁର, ପାରାଦ୍ୱୀପରେ, ଓଡ଼ିଶାରେ ଟିକେ କ୍ଲାଉଡ଼ିଂ ବି ତାର ପ୍ରବେଶ କଲାଣି ଅଲରେଡ଼ି, ତାର ଯେଉଁ ଆଉଟର ବ୍ୟାଣ୍ଡ ପ୍ରବେଶ କଲାଣି। ତେଣୁ ଆହୁରି ଅଧିକ ଘନୀଭୂତ କ୍ଲାଉଡ଼ ବି ଆସିବ ନାଇଟ୍ କିମ୍ବା କାଲି ସକାଳେ। ସେଇଟା କ୍ଲିଅରଲି ଜଣାପଡ଼ିବ ଯେ ସାଇକ୍ଲୋନ୍ଟା ଯାଉଛି ତା ପୂର୍ବ ହେଇକି, ପୂର୍ବ ଦିଗରେ।
ଧନ୍ୟବାଦ ସାର୍। ଯେଭଳି ଭାବେ ଆପଣ ସୁପ୍ରିୟା ଦେଖୁଥିଲେ ଯେ ଆର୍ କେ ଜେନାମଣି, ଯିଏକି ସାଇକ୍ଲୋନ୍ ସେଣ୍ଟର ହେଡ୍, ସେ ଥିଲେ ଆମ ସହିତ ଏବଂ ଅଧିକା ଆକଳନ ମଧ୍ୟ ସେମାନେ ଲଗାଉଛନ୍ତି ଯେ ଆସନ୍ତାକାଲି ହିଁ ସ୍ପଷ୍ଟ ଚିତ୍ର ଜଣାପଡ଼ିଯିବ ଏବଂ ଗୋପାଳପୁର ରାଡାରରେ ମଧ୍ୟ ଆଜି ସନ୍ଧ୍ୟା ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ଆସିଯିବ ଏବଂ ତାପରେ କେଉଁ ଦିଗକୁ ଗତି କରିବ ଏବଂ ନିର୍ଦ୍ଦିଷ୍ଟ ଭାବେ ଯେଉଁ ଆଗ କୁହାଯାଉଥିଲା ଲ୍ୟାଣ୍ଡଫଲ୍ର କଥା ୱେଷ୍ଟବେଙ୍ଗଲର ସୁନ୍ଦରବନ ଅଞ୍ଚଳରେ, ସେଇଟାରେ ହିଁ ହେବ ବୋଲି ବର୍ତ୍ତମାନ ସୁଦ୍ଧା ଆଇଏମଡି ପ୍ରେଡିକ୍ସନ କରୁଛି।
ପରିବର୍ତ୍ତନ କରିବାର ମଧ୍ୟ ଆଶଙ୍କା ରହୁଛି। ଶିବାନନ୍ଦ, ଇଏ ଗୋଟେ ବଡ଼ ଦିଗ ନିଶ୍ଚିତ ଭାବରେ, ଯାହା ପାଣିପାଗ ବିଶେଷଜ୍ଞ ଶରତ ସାହୁ ମଧ୍ୟ ଆଲୋଚନାରେ ଆମ ସହିତ ରହିଛନ୍ତି, ସୂଚନା ଦେଉଛନ୍ତି, ତା ଉପରେ ମଧ୍ୟ ନଜର ରଖିବା ପାଇଁ ପଡ଼ିବ। ଅନେକ ଅନେକ ଧନ୍ୟବାଦ ଶିବାନନ୍ଦ ରାଉତ, ଆମ ଦିଲ୍ଲୀ ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ।